ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ବିଭିନ୍ନ ଦୁର୍ନୀତିମୂଳକ ସମସ୍ୟାକୁ ନେଇ ଆସନ୍ତା 21 ତାରିଖରେ ଜନଜାତି ମଞ୍ଚ ଓ ସଂଖ୍ୟାଲଘୁ ସମ୍ପ୍ରଦାୟ ତରଫରୁ ଉମରକୋଟ ବ୍ଲକ ଏବଂ ଉମରକୋଟ ତହସିଲ ଅଫିସ ଘେରାଉ କରାଯିବ ବୋଲି ଜନଜାତି ମଞ୍ଚର ଆବାହକ କାଜମ ମଦାନୀଙ୍କ ନେତୃତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଶ୍ରୀ ମଦାନୀ କହିଛନ୍ତି ଯେ ଉମରକୋଟ ବ୍ଲକ ଓ ଉମରକୋଟ ତହସିଲରେ ଯେ ପର୍ଯ୍ୟନ୍ତ ଦୁର୍ନୀତି ସମସ୍ୟାର ସମାଧାନ ନ ହୋଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନରୁ ଓହରିବେନି ବୋଲି ଚେତାବନୀ ଦିଆଯାଇଛି।
ମୋ ନାଁ ସଦାନନ୍ଦ ମାଝୀ, ତୋହରା ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଏହି ବୈଠକରେ ବସିବା ଉଦ୍ଦେଶ୍ୟ ହେଉଛି, ଆଗାମୀ ଯେଉଁ 21 ତାରିଖରେ ଆମେ ଜନଜାତି ମଞ୍ଚ ତରଫରୁ ଉମରକୋଟ ବ୍ଲକ ଅଫିସ ଆଉ ତହସିଲ ଅଫିସରେ ଘେରାଉ କରିବୁ। ଯେମିତିକି ଆମର ଜନଜାତି ଜଙ୍ଗଲବାସୀ ଯେଉଁ ଏରିଆରେ ବସବାସ କରୁଛନ୍ତି, ସେମାନେ କୌଣସି ସରକାର ସୁବିଧା ଆଜି ପର୍ଯ୍ୟନ୍ତ ପାଇପାରୁନାହାନ୍ତି। ଆଉ ଆମର ଯେତେବେଳେ କୃଷିରେ ଗୋଟେ ମେଡ଼ିକାଲ ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେଠି ଡକ୍ଟର ନାହିଁ ନା ସେ ମେଡ଼ିକାଲଟା ଆଜି ପର୍ଯ୍ୟନ୍ତ ସେଟା ଡେଭଲପ୍ ହେଇପାରୁନାହିଁ। ସେ ମେଡ଼ିକାଲ ବିଷୟରେ ବି ବହୁତ ଥର ଆମେ ପ୍ରଶାସନ ନିକଟରେ ଜଣାଇଛୁ। ଆଉ ମୋର ପଞ୍ଚାୟତର ଅନେକ ପେନସନର ବହୁତ ବିଶେଷ କରି ଘୋଟାଲା ହେଉଛି, କାହିଁକି ନା ଅନେକ ଲୋକ ପେନସନ୍ ପାଇପାରୁଛନ୍ତି, ଅଧିକାଂଶ ଲୋକ ପାଉନାହାନ୍ତି। କାହାର ତ ଆକାଉଣ୍ଟରେ ଯାଉଛି, କାହାର ଯାଉ ବି ନାହିଁ। ମାତ୍ର ଯେତେବେଳେ ଆମେ ବ୍ଲକରେ ପଚାରିଲା ବେଳକୁ ସେମାନେ କହୁଛନ୍ତି ଯେ ନାଇଁ, ଏଇଟା ଆକାଉଣ୍ଟରେ ଯାଇଛି ପଇସା ବୋଲି, କିନ୍ତୁ ପାଇପାରୁନାହାନ୍ତି। ପେନସନରୁ ବି ଆମର ଲୋକ ବଞ୍ଚିତ ଅଛନ୍ତି। ଆଉ ସ୍କୁଲ ଅଛି, ଆଉ ସ୍କୁଲ ମାନଙ୍କରେ ଟିଚର ମାନଙ୍କର ବି ଅଭାବ ଅଛି। ତେଣୁ ଆଗାମୀ ଦିନରେ ଆମେ ଏହି ପ୍ରଶାସନ ନିକଟରେ ଏଇଟା ଜଣାଇ ଦେବା ପାଇଁ ଚାହୁଁ ଯେ କଲେକ୍ଟର ଆସିବା ପର୍ଯ୍ୟନ୍ତ ଆମେ ଧାରଣା ଦେବୁ। କଲେକ୍ଟର ଯେତେବେଳେ ଆସିବେ, ତାହେଲେ ଆମେ ସେଇ ଧାରଣାରେ ଆମେ ଉଠିବୁ।
ଦେଖନ୍ତୁ, ବିଶେଷ କରି ନବରଙ୍ଗପୁର ଜିଲ୍ଲା ହେଉଛି ଆଦିବାସୀ ଅଧିକୃତ ଅଞ୍ଚଳ। ଆଉ ଉମରକୋଟ ବ୍ଲକରେ ଏମିତି ବହୁତ ଗାଁ ଅଛି, ଯେଉଁ ଗାଁ ଉପାନ୍ତ ଅଞ୍ଚଳମାନଙ୍କରେ ଅଛି। ସେଠି ଆମର ଯେଉଁ ଜନଜାତି ବସବାସ କରୁଛନ୍ତି, ସେମାନଙ୍କୁ ତାଙ୍କେ ମୌଳିକ ସୁବିଧା ପାଇପାରୁନାହାନ୍ତି। ଖାଲି କାଗଜ କଲମରେ ସବୁ ଚାଲିଛି। ସେମାନେ ନା କାମ ପାଇପାରୁଛନ୍ତି, ତାଙ୍କ ପାଇଁ ମେସିନ୍ରେ କାମ ଚାଲିଛି। MGNREGS କାମ ମେସିନ୍ରେ ଚାଲି କୋଟି କୋଟି ଟଙ୍କା ଲାଭବାନ ହେଉଛନ୍ତି ଠିକାଦାରମାନେ, କିନ୍ତୁ ଲୋକମାନେ କାମ ନ ପାଇ ଦାଦନ ଖଟିବାକୁ ଯାଉଛନ୍ତି। ତା ସହିତ ତାଙ୍କର ବର୍ତ୍ତମାନ ସୁଦ୍ଧା ତାଙ୍କର ଗାଁ ଗଣ୍ଡାରେ ରାସ୍ତା ଠିକ୍ ନାହିଁ। ଯେଉଁ ଗାଁ ମାନଙ୍କରେ ସ୍କୁଲ ଅଛି, ସେଠି ଶିକ୍ଷକ ନାହାନ୍ତି ଏବଂ ଯେଉଁଠି ହସ୍ପିଟାଲ ଅଛି, ସେଠି ଡକ୍ଟର ନାହାନ୍ତି। ପଟ୍ଟା ଗୋଟେ ସମସ୍ୟା। ପଟ୍ଟା ସେମାନେ ପାଇଛନ୍ତି, ସେ ପଟ୍ଟା RI, ତହସିଲଦାର ସେମାନଙ୍କୁ ଦେଖେଇ ପାରୁନାହାନ୍ତି କି ସେ ପଟ୍ଟା ଜାଗା କେଉଁ ଜାଗାରେ ସେ ପଟ୍ଟା ଅଛି, ସେ ଦେଖେଇ ପାରୁନାହାନ୍ତି। ପଟ୍ଟା ଖାଲି ନାଁକୁ ଦେଇଛନ୍ତି। ସେ ପଟ୍ଟା ନା ବ୍ୟାଙ୍କରେ କାମ ଆସୁଛି, ନା କୌଣସି କ୍ଷେତ୍ରରେ ସେ ପଟ୍ଟା କାମ ଆସୁଛି। ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆଦିବାସୀ ସମାଜ। ଏଣୁ ଏଇସବୁ ସମସ୍ୟା ଯେଉଁ ବ୍ଲକ ପ୍ରଶାସନ, ତହସିଲ ପ୍ରଶାସନ ଯେଉଁ ଦୁର୍ନୀତି ଚାଲିଛି, ଏ ଦୁର୍ନୀତି ବିରୋଧରେ ଆମେ ଆମର ଜନଜାତି ମଞ୍ଚ ଡିସାଇଡ଼୍ କରିଛି କି ଆସନ୍ତା 21 ତାରିଖ ଦିନ ଆମେ ତହସିଲ ଅଫିସ ଏବଂ ବ୍ଲକ ଅଫିସକୁ ଘେରାଉ କରିବୁ ଏବଂ ଆମର ଯେଉଁ ଦାବି ଯେତେବେଳେ ପର୍ଯ୍ୟନ୍ତ ପୂରଣ ହେଉନି, ସେତେବେଳେ ପର୍ଯ୍ୟନ୍ତ ଆମେ ବ୍ଲକ ଅଫିସରେ ଧାରଣାରେ ବସିବୁ ଏବଂ ଜିଲ୍ଲାପାଳ ଆସିକରି ଆମର ସମସ୍ତ ଦାବିକୁ ଯେତେବେଳେ ପର୍ଯ୍ୟନ୍ତ ସେ ପୂରଣ କରିବେନି, ଆମେ ଧାରଣାରେ ଉଠିବୁ ନାହିଁ ବୋଲି ନିଷ୍ପତ୍ତି ଆଜି ନେଇଛୁ। ନିଶ୍ଚିତ ଭାବରେ ପୂର୍ବରୁ ବହୁତ ଥର ଆମେ ବିଡ଼ିଓଙ୍କୁ ଯାଇ ଆମେ ସାକ୍ଷାତ କରିଛୁ। ବିଡ଼ିଓଙ୍କୁ ସାକ୍ଷାତ କରି ଆମର ସମସ୍ତ ସମିତି ମାନେ ଲୋକ ପ୍ରତିନିଧି ମଧ୍ୟ ନେଇକରି ବିଡ଼ିଓଙ୍କୁ ଆମେ କହିଛୁ, ଯଦି 2-3 ମାସ ଭିତରେ ଏଇ ସମସ୍ୟାର ସମାଧାନ ଯଦି ନ ହୁଏ, ତାହେଲେ ଆମେ ବ୍ଲକ ଘେରାଉ କରିବୁ ବୋଲି ଆମେ ଦାବି ଦେଇଛୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସୁଫଳ ଆମକୁ ମିଳିନାହିଁ। ଯେହେତୁ ଆମର ସମସ୍ତ ଆଦିବାସୀ ସମାଜ ଏକଜୁଟ ହେଇକରି 21 ତାରିଖ ଦିନ ଆମେ ନିଷ୍ପତ୍ତି ନେଇଛୁ କି ତହସିଲ ଏବଂ ବ୍ଲକ ଅଫିସକୁ ଆମେ ଘେରାଉ କରିବୁ।
ଯଦି ଜିଲ୍ଲା ପ୍ରଶାସନ ଲିଖିତ ଆକାରରେ ଦିଅନ୍ତି, ତାହେଲେ ଆନ୍ଦୋଳନରୁ ଓହରିବୁ ବୋଲି ଶ୍ରୀ ମଦାନୀ ନିଜ ଭାଷଣରେ କହିଛନ୍ତି। ଉମରକୋଟରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।